Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣ ଡେଲି ନ୍ୟୁଜ୍ ଅପଡ଼େଟ୍ର ଆଜି ଆପଣଙ୍କର ଡେ 10, 11 ତାରିଖ। ଆଜି ଆପଣଙ୍କର 11 ତାରିଖ ଦେଖିବା କ'ଣ କ'ଣ ଅପଡ଼େଟ୍ ଅଛି। ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ମୋଟର ପରିବହନ ସଂସ୍ଥା କଟକ ପକ୍ଷରୁ ଆସିଛି କ'ଣ ଦେଖନ୍ତୁ। 7/10/2024ରେ ପୋଲିସ ମୋଟର ପରିବହନ ସଂସ୍ଥା 405 ଜଣ ମୋଟର ଚାଳକ ଡ୍ରାଇଭରଙ୍କ ପଦବୀ ନିମନ୍ତେ ଆବେଦନ ଅନଲାଇନ୍ ମାଧ୍ୟମରେ ଆହ୍ୱାନ କରାଯାଉଛି। ଦରଖାସ୍ତ 11 ତାରିଖରୁ ନେଇକି ଆପଣମାନଙ୍କର 31 ତାରିଖ ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇକି ଆପ୍ଲାଏ କରି ମଧ୍ୟ ପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ଅପଡ଼େଟ୍ ଅଛି ଆପଣମାନଙ୍କର। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କର Odisha Police, in view of the Puja vacation, the last date of the filing of the online application of the post of the ସିପାହୀ କନଷ୍ଟେବଳ ଆପଣମାନଙ୍କର ବଢ଼ିକି 12/9, 14/9/2024ରେ ଯେଉଁଟା ହେଇଥିଲା 24/9/2024, ତେଣୁ ଆପଣଙ୍କର ଅକ୍ଟୋବର 30 ପର୍ଯ୍ୟନ୍ତ ଏଟାକୁ ବଢ଼ିଛି ବୋଲି ସେଟାକୁ ଆପଣଙ୍କର କଟକ ପୋଲିସ ପକ୍ଷରୁ ଏଟା ଆପଣଙ୍କୁ ସୂଚନା ଦିଆଯାଇଛି। ତାପରେ ଦେଖନ୍ତୁ ଆପଣଙ୍କର ଅପଡ଼େଟ୍ ସେଇଟା ମଧ୍ୟ ଅଛି। ତାପରେ ଦେଖିବା ଅଛି କ'ଣ, ପ୍ରବେଶିକା ପତ୍ର ଜାଳିଲେ ଏବଂ ଡଙ୍ଗାରେ ଭସେ, ଯେଉଁଟା ଆମେ କହୁଛନ୍ତି RI, ARI ଆଉ ଆପଣଙ୍କର ICDS ସୁପରଭାଇଜରର ଯେଉଁ ଅନିୟମିତତା ଅଭିଯୋଗରେ ପ୍ରବେଶିକା ପତ୍ର ଜାଳି ଦେଇଛନ୍ତି ପିଲାମାନେ। ତା ସହିତ ଡଙ୍ଗାରେ ଭସେଇକି ଆପଣମାନଙ୍କର ଗୋଟେ ବଡ଼ ବିଭ୍ରାନ୍ତ ସୃଷ୍ଟି କରିଛନ୍ତି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟମାନଙ୍କ ଉପରେ ପ୍ରେସର ସୃଷ୍ଟି ହେଇଛି। କାହିଁକି ଆପଣମାନେ ଜାଣିଛନ୍ତି, କାରଣ ସେମାନଙ୍କ ଦାବି ଯେ ସେମାନେ ପରୀକ୍ଷାର ଗୋଟେ ମହାଘୋଟାଲା ହେଇଛି, ମହା ଦୁର୍ନୀତି ହେଇଛି, ଯେଉଁଥିରେ କି ସେମାନେ ଦାବି କରୁଛନ୍ତି ପରୀକ୍ଷାଟାକୁ ଅନଲାଇନ୍ରେ ନ କରାଯାଇ ପରୀକ୍ଷାଟାକୁ ଅଫଲାଇନ୍ରେ କରାଯାଉ, ଯାହାଦ୍ୱାରା କି ଗୋଟେ ପରୀକ୍ଷାର ଟ୍ରାନ୍ସପେରେନ୍ସିଟା ବଢ଼ିପାରିବ, ସମସ୍ତେ ଏଥିରେ ନ୍ୟାୟ ମଧ୍ୟ ପାଇପାରିବେ। ଯେଉଁଟାକି ଆପଣମାନଙ୍କର OSSSC ସଂସ୍ଥା କେତେ ଗ୍ରହଣ କରୁଛି, ସେଇଟା ଏଇକ୍ଷଣା ସବୁଠାରୁ ଭାବିବାର ବିଷୟ ରହୁଛି। OSSSC ସଂସ୍ଥା ପାଖରୁ ଏମିତି ଅଫିସିଆଲି ଏଇକ୍ଷଣା କିଛି ଆପଣମାନଙ୍କର ନୋଟିସ୍ କିଛି ଆସିନାହିଁ, ଯେଉଁଥିରେ କି ପିଲାମାନଙ୍କ ଭିତରେ ପୁଣି ଗୋଟେ ମନରେ ଆଉ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଆରମ୍ଭ ହୋଇଯାଇଛି। ତାପରେ ଦେଖନ୍ତୁ କ'ଣ ଅଛି ଅପଡ଼େଟ୍। ସେଇ ଅପଡ଼େଟ୍ଟା ଆପଣଙ୍କୁ ଆଉ ଥରେ ଦିଆଯାଇଛି, ଯେଉଁଥିରେ କି ପ୍ରବେଶ ପତ୍ରିକା ଜାଳିବାର ବିଭିନ୍ନ ନୂଆ ଅବଦାନ, ଯେଉଁଥିରେ କି ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼କୁ ଡଙ୍ଗାରେ ଭସାଇ ଦେଇଛନ୍ତି, ଯେଉଁଟାକି RI, ARI ଏବଂ ICDS ସୁପରଭାଇଜରର ଆନ୍ଦୋଳନରେ ଯେଉଁଟା ସେମାନେ କରିଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଯାଉଛି। ଦେଖାଯାଉ ଗଭର୍ଣ୍ଣମେଣ୍ଟ ଏଇ ଜିନିଷର କେତେ ପ୍ରେସରଟାକୁ ହ୍ୟାଣ୍ଡେଲ୍ କରିକି ଆଗକୁ ଯାଉଛି। ତାପରେ ଦେଖନ୍ତୁ, ବଡ଼ କଥା ହେଉଛି ଆପଣମାନଙ୍କର ଚୁକ୍ତିଭିତ୍ତିକ ହେଉନି, ଚୁକ୍ତିଭିତ୍ତିକ ଉଠୁନି, ଯେଉଁଟାକି ପ୍ରାଇମେରୀ ସେକ୍ସନରେ ସବୁ ସେକ୍ସନ୍ ଯେତେବେଳେ ଆପଣମାନଙ୍କର ଉଠି ସାରିଥିଲା, ପ୍ରାଇମେରୀ ସେକ୍ସନ୍ ଏତେ ପର୍ଯ୍ୟନ୍ତ ସେଟା ଉଠି ନାହିଁ, ଯେଉଁଥିରେ କି ସମସ୍ତ ମହଲରେ ଏଇଟା ଗୋଟେ ଦୁଃଖର ବିଷୟ ସୃଷ୍ଟି ହୋଇଛି। କାହିଁକି ନା ଯେତେବେଳେ ଓଡ଼ିଶାର ସବୁ ଟିଚରମାନେ, ହାଇସ୍କୁଲ ଟିଚରମାନେ ପାଖାପାଖି 50+ ଦରମା ପାଉଛନ୍ତି, ସେତେବେଳେ ପ୍ରାଇମେରୀ ସେକ୍ସନ୍ ଆପଣମାନଙ୍କର 10,000 ଟଙ୍କା ଦରମା ପାଉଛନ୍ତି। ଏଥିପାଇଁ ଗୋଟେ ମହା ଆନ୍ଦୋଳନର ଆବଶ୍ୟକତା ଅଛି, ହେବ ମଧ୍ୟ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତା ପରିବର୍ତ୍ତନ ନ କରେ, ତାହେଲେ ଓଡ଼ିଶାର ପ୍ରତ୍ୟେକଟି ପ୍ରାଇମେରୀ ସ୍କୁଲର ଯେଉଁ ଟିଚରମାନେ, ସେମାନେ ରାସ୍ତାକୁ ଓହ୍ଲେଇବେ। ରାସ୍ତାକୁ ଓହ୍ଲେଇ ଯେତେବେଳେ ଟିଚରମାନେ ପାଖାପାଖି 1.5 ଲକ୍ଷ ଟିଚର ଯେତେବେଳେ ଗର୍ଜନ ଛାଡ଼ିବେ, ସେତେବେଳେ ସରକାରଙ୍କ ଭାବିବା କଥା କି ସେଇଟା କ'ଣ କରିବା ଉଚିତ। ତେଣୁ ସେ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ସେଇ ଜିନିଷଟାକୁ ଟିକେ ଧ୍ୟାନ ଦେଇକି, ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟାକୁ ଧ୍ୟାନ ଦେବା ସହିତ ଏଟାକୁ ରେଗୁଲାର କରିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ନ ରେଗୁଲାର କରୁଛି, ତାହେଲେ ଗୋଟେ ଓଡ଼ିଶାରେ ଗୋଟେ ବୈପ୍ଳବିକ ଆନ୍ଦୋଳନ ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ସେଥିପାଇଁ ପ୍ରିପେୟାର ହୁଅନ୍ତୁ ଆଉ ସମସ୍ତେ ସଂଘ ମାଧ୍ୟମରେ ଜଏନ୍ ହେଇକି ଆପଣମାନେ ଆନ୍ଦୋଳନ ପାଇଁ ରେଡ଼ି ହୁଅନ୍ତୁ। ଲୋଅର୍ PMG ଚାଲନ୍ତୁ, ଗୋଟିଏ ନାରା, ଆପଣମାନଙ୍କୁ ରେଗୁଲାର କରାଯାଉ। ତାପରେ ନେକ୍ସଟ ଅଛି ଆପଣଙ୍କର ଅପଡ଼େଟ୍। ଦେଖନ୍ତୁ, ଆଉ ଗୋଟେ ଆସେ, ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କର ଯେଉଁ ଜୁନିୟର ଟିଚର ରେଷ୍ଟ ଯେଉଁ ପୋଷ୍ଟଟା ବଞ୍ଚିଯାଇଥିଲା, ବହୁତ ଜଲ୍ଦି ତା ପାଇଁ ଆପଣମାନଙ୍କର ପଳେଇ ଆସୁଛି। ଦେଖନ୍ତୁ, ତାପରେ ଆପଣମାନଙ୍କର ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆଦର୍ଶ ବିଦ୍ୟାଳୟ ବହୁତ ଜଲ୍ଦି ଟିଚର ପୂରଣ ହେବ, ଯେଉଁଠିକି ଆପଣମାନଙ୍କର ଡିଟେଲ୍ ନୋଟିଫିକେସନ୍ ଆସିବ, ଯେଉଁଠିକି 887 ଜଣ ପ୍ରାର୍ଥୀ ଆବେଦନ ହୋଇଛନ୍ତି, ମନୋନୀତ ହୋଇଛନ୍ତି, ଯେଉଁଟାକି ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନେ ଏଥିରେ ଦେଖିବା ପାଇଁ ପାଇବେ। ତାପରେ ଇଂରାଜୀ ଏଟା ଏତେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନାହିଁ। ତାପରେ ଆପଣଙ୍କ ବ୍ରହ୍ମପୁରରେ ଆଡ଼ମିଟ୍ ପଡ଼ିଲେ, କଟକରେ ଭସାଇଲେ, ଯେଉଁଟାକି ଆପଣମାନଙ୍କର ଅପଡ଼େଟ୍। ତାପରେ ଆପଣଙ୍କ ପିଲାମାନଙ୍କୁ ଶିକ୍ଷାଗତ ସ୍ୱାର୍ଥ ଉପରେ ଗୁରୁତ୍ୱ ଦିଆଯିବ ବୋଲି ହାଇକୋର୍ଟ ତାଙ୍କର ଗୋଟେ ନିୟମ ମାଧ୍ୟମରେ କହିଛନ୍ତି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।